ମୂର୍ତ୍ତି, ଆସିକା ଲାୟନ୍ସ କ୍ଲବର ମୁଁ ଜୋନାଲ ଚେୟାରପର୍ସନ ଅଛି। ଆସିକା ଲାୟନ୍ସ କ୍ଲବ ତରଫରୁ ଆମେ ପ୍ରତିବର୍ଷ ସ୍ୱାସ୍ଥ୍ୟ ଶିବିର କରୁଅଛୁ। ଏ ବର୍ଷ ପ୍ରଥମ ଥର ପାଇଁ ବୋଲି ଆମେ ସମ୍ ହସ୍ପିଟାଲ ଆମେ ରିକ୍ୱେଷ୍ଟ କରିଥିଲୁ, ଯଦ୍ୱାରା କି ଆମ ରିକ୍ୱେଷ୍ଟ ବା ଅନୁରୋଧ ରକ୍ଷା କରି ଏଣ୍ଟାୟାର ସମ୍ ହସ୍ପିଟାଲ ଆମକୁ ଆଠ ଜଣ ନଅ ଜଣ ଡକ୍ଟର ଦେଇଛନ୍ତି। ତା ସହିତ ଡାଇରେକ୍ଟର ସାର୍ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି, ଯୋଉଟାକି ଆମକୁ ସମ୍ପୂର୍ଣ୍ଣ ଭାବେ A to Z ସିଏ ଆମକୁ ହେଲ୍ପ କରିଛନ୍ତି, ଯଦ୍ୱାରା କି ଯେକୌଣସି ସଂଗଠନ ବି ଯଦି ସମ୍ ହସ୍ପିଟାଲ ସାହାଯ୍ୟ ନେବ, ତାହେଲେ ସଦା ସର୍ବଦା ସେମାନେ କୋଅପରେଟ୍ କରିବା ପାଇଁ ଆମକୁ ପ୍ରତିଶ୍ରୁତି ବି ଦେଇଛନ୍ତି। ତା ସହିତ ଶୀତଳପଲ୍ଲୀ ଥିବା ସମ୍ ହସ୍ପିଟାଲର ବ୍ରାଞ୍ଚ ବା ସିଏ ସେଠି 65 ବେଡ୍ ବିଶିଷ୍ଟ ଆଇସିୟୁ ବେଡ୍ ଅଛି। ବର୍ତ୍ତମାନ 65ରୁ 57ଟି ଭେଣ୍ଟିଲେଟର ଅଛି। ସାର୍ ମଧ୍ୟ, ଡାଇରେକ୍ଟର ସାର୍ ମଧ୍ୟ ଆମକୁ କହିଛନ୍ତି, ଯଦ୍ୱାରା କି ଏଟାକୁ ଆହୁରି ତ୍ୱରାନ୍ୱିତ କରୁ। ଗଞ୍ଜାମବାସୀଙ୍କର ଉତ୍ତରୋତ୍ତର ଉନ୍ନତି କାମନା ସହିତ ଏବଂ ସମସ୍ତଙ୍କୁ ଆମେ ସାହାଯ୍ୟ ଏବଂ ସହଯୋଗରେ ଆମେ ହାତ ବଢାଉଛୁ। ସମସ୍ତେ କିଏ କିଛି ଅସୁବିଧା ହେବା ଦରକାର ନାହିଁ କି ଦୂରକୁ ଯିବା ଦରକାର ନାହିଁ। ଆପଣ ଯଦି କୌଣସି ପ୍ରକାର ରୋଗ ନିରୂପଣ କରିବା ପାଇଁ ଇଚ୍ଛା ଅଛି, ତାହେଲେ ଆପଣ ଅଛି, ତାହେଲେ ଆମ ସମ୍ ହସ୍ପିଟାଲକୁ ଆସନ୍ତୁ। ତା ସହିତ ଯଦି ଆପଣ ଟ୍ରିଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଆମେ ମାଗଣାରେ ଟ୍ରିଟମେଣ୍ଟ କରୁ। ଯଦି ଟ୍ରିଟମେଣ୍ଟ କରିବା ପାଇଁ କୌଣସି ଆପଣ ଯୋଉ ଡକ୍ଟର ଫି ଦଉଛନ୍ତି, ସେ ଡକ୍ଟର ଫି ବି ଆପଣ ଦେବା ଦରକାର ନାହିଁ। ଆମ ସମ୍ ହସ୍ପିଟାଲକୁ ଆମେ welcome କରୁଛୁ ଆପଣଙ୍କୁ। ଆପଣ ଯେକୌଣସି ଯେତେବେଳେ ଅସୁବିଧା ହବ, ଆମେ 24/7 ଆମେ ଆପଣଙ୍କ ଗହଣରେ
ହେଲେ କେତେ ଖୁସି ଅଛି?
ମୁଁ ରତ୍ନାକର ସିଂହ। ବର୍ତ୍ତମାନ ଆସିକା ଖମ୍ବେଶ୍ୱରୀ ମନ୍ଦିର ପଛପଟେ ଥିବା କଲ୍ୟାଣ ମଣ୍ଡପରେ ଲାୟନ୍ସ କ୍ଲବ ତରଫରୁ ଗୋଟେ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି, ଯେଉଁଠିକି ସମ୍ ହସ୍ପିଟାଲର ଡାକ୍ତର୍ସ ମାନେ ଆସିଛନ୍ତି। ସମସ୍ତେ ଅତି ସୁନ୍ଦର ଭାବରେ ସମସ୍ତଙ୍କର ଦେଖାରେଖା କରିବା ସହିତ ରୋଗ ନିଦାନ କରିବା ପାଇଁ ସେମାନେ ପରାମର୍ଶ ଦେଉଛନ୍ତି, କିଭଳି ଆମେ ଏଥିରୁ ବଞ୍ଚିବା। ତା ସହିତ ମୁଁ ଯଦି ଦେଖିବି, ମୋର ସମସ୍ୟା ଥିଲା ଆମର ଅଣ୍ଟା ଯନ୍ତ୍ରଣା ଏବେ କିଛି ଦିନ ହେଲା ବାହାରିଛି, ସପ୍ତାହଟେ ହେବ। ମୁଁ ସେଥିପାଇଁ ଆଜି ଯେହେତୁ ଶୁଣିଲି ଏଠି ଚାଲିଛି ମାଗଣା ସ୍ୱାସ୍ଥ୍ୟ ଶିବିର, ମୁଁ ମଧ୍ୟ ଆସିଲି, ଦେଖେଇଲି। ଅର୍ଥୋପେଡ଼ିକ୍ ଡାକ୍ତର ଯିଏ ଅଛନ୍ତି, ଅତି ସୁନ୍ଦର ଭାବରେ ସିଏ ମୋର ଯାହା ଅସୁବିଧା ହେଇଛି ସେ କହିଲେ। ତା ସହିତ ମୋତେ ଆଶ୍ୱାସନା ମଧ୍ୟ ଦେଇଛନ୍ତି କି ଅତି ଶୀଘ୍ର ଏଇ ସମସ୍ୟା ଦୂର ହେଇଯିବ। ଏବଂ ମୁଁ ଆଉ ଯାହା ଦେଖୁଥିଲି କି ଅନ୍ୟ ରୋଗୀମାନେ ମଧ୍ୟ ଏଠି ଶହ ଶହ ସଂଖ୍ୟାରେ ରୋଗୀମାନେ ଆସିଛନ୍ତି। ରୋଗୀମାନେ ଡାକ୍ତରଙ୍କର ପରାମର୍ଶ ନେଉଛନ୍ତି। ସମସ୍ତ ବିଭାଗୀୟ ଡକ୍ଟରମାନେ ଚମତ୍କାର ଭାବରେ ସମସ୍ତଙ୍କୁ ଦେଖୁଛନ୍ତି। ଆଉ ଲାୟନ୍ସ କ୍ଲବର ଏଇ ଯେଉଁ ସୁନ୍ଦର ଗୋଟିଏ ପ୍ରୟାସ, ଆକୁ ଆମେ ନିହାତି ରୂପରେ ସାଧୁବାଦ ଜଣେଇବୁ କି ସାଧାରଣ ଲୋକମାନଙ୍କ ପାଇଁ ଏତେ ସୁନ୍ଦର ବ୍ୟବସ୍ଥା କରାଯାଇଛି, ଯେଉଁଥିରେ କି ସମସ୍ତ ରୋଗର ନିଦାନ କରିବା ଏବଂ ସମସ୍ତ ରୋଗକୁ ବା ରୋଗରେ ଥିବା ସମସ୍ୟାକୁ ଦୂର କରିବା ପାଇଁ ସେ ଗୋଟେ ସୁନ୍ଦର ବ୍ୟବସ୍ଥା କରିଛନ୍ତି।